ସରକାରଙ୍କ ବଡ଼ ଯୋଜନା, ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆସିବ 23,000 ଟଙ୍କା। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି ଜାଣିବା। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। କୃଷକ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର, କାରଣ ସରକାର ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଠାଇବେ 23,000 ଟଙ୍କା। କୃଷକ ଭାଇମାନଙ୍କ ପାଇଁ ବିଭିନ୍ନ ଯୋଜନା ଉପଲବ୍ଧ ରହିଛି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ଏହାଦ୍ୱାରା ଅନେକ ଚାଷୀ ଭାଇ ମଧ୍ୟ ଉପକୃତ ହୋଇଛନ୍ତି। କେନ୍ଦ୍ର ସରକାର ଅନେକ ଯୋଜନା ଉପଲବ୍ଧ କରାଇଛନ୍ତି। ସେଥିମଧ୍ୟରୁ PM କିଷାନ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା, ଫସଲ ବୀମା ଯୋଜନା, ଏଇଭଳି ବିଭିନ୍ନ ଯୋଜନା ସରକାର ଆମର ପ୍ରଦାନ କୃଷକ ଭାଇମାନଙ୍କୁ କରିଛନ୍ତି। ଖାଦ୍ୟଦାତାଙ୍କ ପାଇଁ ମୋଦି ସରକାର ବିଭିନ୍ନ ଯୋଜନା ଉପଲବ୍ଧ କରାଇଛନ୍ତି। ସେତେବେଳେ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଯୋଜନା ମଧ୍ୟ କରିଛନ୍ତି। ତ ଚାଷୀ ଭାଇମାନେ, ଚାଲନ୍ତୁ ଜାଣିବା ରାଜ୍ୟ ସରକାର କେଉଁ ଯୋଜନାଟି କରିଛନ୍ତି। ତ ବନ୍ଧୁ ଭରସା ଯୋଜନା ମଧ୍ୟ ଏକ ରାଜ୍ୟ ସରକାର ଖୋଲିବା ପାଇଁ ଯାଉଛନ୍ତି। ଏହି ଯୋଜନାରେ ଅନ୍ତର୍ଗତ ଆପଣଙ୍କୁ 23,000 ଟଙ୍କା ମିଳିବ। ତ ଏହି ଯୋଜନା କେଉଁ କେଉଁ ଲୋକମାନେ ବା କେଉଁ କେଉଁ ଚାଷୀ ଭାଇମାନେ ଉପଲବ୍ଧ କରାଇପାରିବେ, ତା'ର ସୁବିଧା ଉଠାଇ ପାରିବେ? ଯେଉଁମାନେ ଜୈବିକ ଚାଷ କିମ୍ବା ଜୈବିକ ଖତ ସାର ବ୍ୟବହାର କରୁଥିବା ଚାଷୀ ଭାଇମାନଙ୍କୁ, ସେଇମାନଙ୍କୁ ମିଳିବ। ଏଥିରେ ଆପଣଙ୍କୁ 11,500 ଟଙ୍କା ମିଳିବ, ଯେଉଁଥିରେ କି ଆପଣ ଜୈବିକ ଜିନିଷପତ୍ର କିଣାକିଣି କରିବେ ଏବଂ ଆଉ ବାକି ପଇସାରେ ଆପଣ କ'ଣ କରିବେ କି ପ୍ଲାଷ୍ଟିକ୍ ଡ୍ରମ୍ ଆଉ ଅନ୍ୟାନ୍ୟ ସାମଗ୍ରୀ ଆପଣଙ୍କ ଚାଷ କାର୍ଯ୍ୟ ପାଇଁ ଆପଣ କିଣିପାରିବେ। ତେବେ ଏହି ପଇସାଟି ଖୁବ୍ ଶୀଘ୍ର ଚାଷୀ ଭାଇଙ୍କ ଆକାଉଣ୍ଟକୁ ଲାଗିବାର ଯୋଜନା ରହିଛି। ଅନ୍ୟପକ୍ଷରେ PM କିଷାନ ଯୋଜନାରେ ଟଙ୍କା ମଧ୍ୟ ଅନ୍ନଦାତାଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚାଯାଇ ପାରିବ।